ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ସୁନି ଆଉ ମିକୁ ପାରା ରହୁଥିଲେ। ଆଉ ସୁନି ଥିଲା ବହୁତ ଗର୍ବୀ ଆଉ ଅହଙ୍କାରୀ। ସେ ଯେବେଠାରୁ ଗୋଟିଏ ଦାମୀ ସୁନାହାର ଆଣିଛି, ସେ ସେବେଠାରୁ ଆହୁରି ଗର୍ବୀ ହୋଇଯାଇଛି।
ଏଇଠି ଶୁଣୁଛ ମିକୁ, ଏବେ ମୁଁ ଜଙ୍ଗଲର ଧନୀ ଚଢ଼େଇ ହୋଇଗଲିଣି, କାରଣ ମୋ ପାଖରେ ଏବେ ଦାମୀ ସୁନାହାର ଅଛି। ମୁଁ ଏବେ ଯାଉଛି, ଜଙ୍ଗଲ ସବୁ ଚଢ଼େଇମାନଙ୍କୁ କହିକି ଆସିବି ମୋ ଦାମୀ ସୁନାକୁ ଦେଖିବା ପାଇଁ।
ଆରେ ସୁନି, ତମେ ଆଉ ତମ ଦାମୀ ହାର ପାଇଁ ଏତେ ଗର୍ବ କରନି, ନହେଲେ ତମର ସବୁ ଗର୍ବ କୋଉଦିନ ଭାଙ୍ଗିଯିବ, ବୁଝିଲ?
ଆରେ, ତମକୁ ବାଧି ଯାଉଛି। ବାହା ହେବା ପରଠାରୁ ତ ତମେ ମତେ କିଛି ଦେଇନ, ଆଉ ଆସିଲେ ମତେ କହିବା ପାଇଁ। ମୁଁ ଏବେ ଯାଉଛି, ସବୁ ଚଢ଼େଇମାନଙ୍କୁ କହିକି ଆସେ।
ତାପରେ ସୁନି ଚଢ଼େଇମାନଙ୍କୁ କହିବା ପାଇଁ ଚାଲିଗଲା ଆଉ ଯାଇ ଜଙ୍ଗଲ ସବୁ ଚଢ଼େଇମାନଙ୍କୁ କହି ଘରକୁ ଆସିଲା। ଏପଟେ କୁନି ଆଉ କୁକୁ ଗୋଟିଏ ଗଛ ଉପରେ ବଇ ଏକଥା ଶୁଣୁଥିଲେ।
ଆରେ କୁକୁ, ଏ ଦାମୀ ସୁନା କଣ ହେଇଥାଏ? ମୁଁ ତ ଆଗରୁ କେବେ ଦେଖିନି। ତୁ ଦେଖିଛୁ କି ସାଙ୍ଗ? ନାଇଁରେ ସାଙ୍ଗ, ମୁଁ ତ ଆଗରୁ କେବେ ଦେଖିନି। ହଁ, କିନ୍ତୁ ମୁଁ ଜାଣିଛି ସେ ସୁନାହାର ଯାହା ପାଖରେ ଥାଏ ସେ ବହୁତ ଧନୀ ହୋଇଥାଏ। ଆରେ କୁକୁ, ତାହେଲେ ଚାଲୁନୁ ଆମେ ସୁନି ମାଉସୀର ସୁନାହାର ଦେଖିକି ଆସିବା। ଆଉ ଆମେ କେବେ ଦେଖିପାରିବା କି ନାହିଁ?
ତାପରେ କୁକୁ ଆଉ କୁନି ଘରକୁ ଚାଲିଗଲେ। ଏପଟେ ସୁନିର ଦାମୀ ସୁନାହାର କଥା ଶାଗୁଣା କାନରେ ବାଜିଲା। ଶାଗୁଣା ଥିଲା ଜଙ୍ଗଲର ଗୋଟିଏ ବଡ଼ ଚୋର।
ଆରେ ବାବାରେ, ତାହେଲେ ସୁନି ପାଖରେ ଗୋଟିଏ ଦାମୀ ସୁନାହାର ଅଛି। ଗୋଟିଏ କାମ କରିବି, ସୁନି ଠାରୁ ସେ ସୁନାହାରକୁ ମୁଁ ଚୋରି କରି ଆଣିବି ଭାରି, ଆଉ ଏ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଚାଲିଯିବି ଭାରି। ହା ହା ହା।
ଏପଟେ କୁନି ଆସି ତା ମାଆକୁ ସବୁ କଥା କହୁଥିଲା।
ଆରେ ପିଲାମାନେ, ମୁଁ ବୁଝିପାରୁଛି, ହେଲେ ତମ ସୁନି ମାଉସୀ ଆଗ ପରି ଆଉ ନାହିଁ। ସେ ବହୁତ ବଦଳି ଯାଇଛି ଆଉ ଗର୍ବୀ ହେଇଯାଇଛି। ଆମେ ତ ଗରିବ, ଆମେ କ'ଣ ତା ପାଖକୁ ଯାଇପାରିବା? ନା ନା ନା, ମୁଁ କିଛି ଜାଣିନି। ମୁଁ ଯେମିତି ହେଲେ ଦେଖିବା ପାଇଁ ଯିବି। ମା, ମତେ ମନା କରନି। ହଉ, ତମେମାନେ ଯଦି ଏତେ ଜିଦି କରୁଛ, ତାହେଲେ ଆମେ ଚାଲ ଯିବା, କିନ୍ତୁ ସାଙ୍ଗେ ସାଙ୍ଗେ ଆସିବା ଭାରି।
ତାପରେ ଟୁନି ଆଉ ଦୁଇ ସାଙ୍ଗ ସୁନିହାର ଦେଖିବା ପାଇଁ ଚାଲିଗଲେ। ଏପଟେ ସୁନି ଘରୁ ସବୁ ସୁନାହାର ଦେଖି ସବୁ ଚଢ଼େଇମାନେ ଯାଉଥିଲେ। ସେହି ସମୟରେ ଟୁନି ଆଉ ଦୁଇ ସାଙ୍ଗ ସୁନି ଘରକୁ ଆସିଲେ।
ଆରେ ସୁନି ସାଙ୍ଗ, ମୋ ପିଲାମାନେ କହୁଥିଲେ ତୋ ସୁନାହାର ଦେଖିବା ପାଇଁ, ତୁ ଟିକେ ତୋ ଦାମୀ ସୁନାହାର ଦେଖେଇ ଦେ। ଆରେ ଚୁପ୍, ତୋର କେମିତି ସାହସ ହେଲା ତୁ ମତେ ସାଙ୍ଗ ଡାକିବା ପାଇଁ? ତୁ ଗୋଟେ ଗରିବ ଚଢ଼େଇ, ତୁ ପୁଣି ମତେ ସାଙ୍ଗ ଡାକିବୁ? ତୁ ଆଉ କେବେ ବି ସାଙ୍ଗ ଡାକିବୁନି, ନହେଲେ ମତେ ଜାଣିବୁ। ମା, ଚାଲ ଆମେ ଏଠାରୁ ଚାଲିଯିବା, ମୁଁ ସୁନାହାର ଦେଖିବିନି। ତମେ ଠିକ କଥା କହୁଥିଲ, ସୁନି ମାଉସୀ ବହୁତ ଗରିବୀ ହୋଇଯାଇଛି। ଆରେ ଏ ସୁନି ମାଉସୀ, ତୁ ଦେଖିବୁ, ତୁ ଏ ସୁନାହାର ପାଇଁ ବହୁତ ଗର୍ବ କରୁଛୁ ନା, ଦିନ ଆସିବ ତୋର ସବୁ ଗର୍ବ ଭାଙ୍ଗିଯିବ।
ଏମିତି କହି ସେମାନେ ସେଠାରୁ ଚାଲିଯାଆନ୍ତି। ଏପଟେ ଶାଗୁଣା ମନେ ମନେ ଭାବୁଥିଲା,
ଆରେ, ଏବେ ତ ସବୁ ଚଢ଼େଇ ମାନେ ଚାଲିଗଲେ, ଏବେ ଠିକ ମୌକା ଅଛି ଚୋରି କରିବା ପାଇଁ। ହେଲେ ମୁଁ କେମିତି ଚୋରି କରିବି? ହଁ, ଗୋଟିଏ କାମ କରେ, ମୁଁ କିଛି ସମୟ ଅପେକ୍ଷା କରେ, ଯେମିତି ସୁନି ଏଠାରୁ ବାହାରି ଯିବ ମୁଁ ସାଙ୍ଗେ ସାଙ୍ଗେ ଚୋରି କରି ନେଇଯିବି।
ଆରେ ମିକୁ, ମୁଁ ଗୋଟିଏ କାମରେ ବାହାରକୁ ଯାଉଛି, ତମେ ଘରେ ଥିବ, ଜମା ବି ଯିବନି। ଆଉ ହଁ, ଏ ସୁନାହାର ଘରେ ରଖିଦେବ।
ଏମିତି କହି ସୁନି ଚାଲିଯାଏ। ହେ ଭଗବାନ, ମୁଁ ବାହା ହୋଇନଥିଲି ବହୁତ ଭଲରେ ଥିଲି, ଆକୁ ବାହା ହୋଇ ମୋ ଜୀବନଟା ପୁରା ଘାସ ହେଇଗଲା। ଯାଉଛି ମୁଁ ଟିକିଏ ଶୋଇପଡ଼େ, ତାପରେ ଯାହା ହବ ଦେଖାଯିବ। ତାପରେ ମିକୁ ଶୋଇବା ପାଇଁ ଚାଲିଗଲା। ହେଲେ ସୁନାହାର ନେବା ପାଇଁ ମିକୁ ଭୁଲିଗଲା। ସେହି ସମୟରେ ଶାଗୁଣା ଆସିଲା।
ଆରେ ବାବାରେ, ଏତେ ସହଜରେ ସୁନାହାର ମିଳିଯିବ ବୋଲି ଭାବିନଥିଲି।
ତାପରେ ଶାଗୁଣା ସାଙ୍ଗେ ସାଙ୍ଗେ ସୁନାହାର ଚୋରି କରି ନେଇଗଲା। ଏମିତି କିଛି ସମୟ ବିତିଗଲା ଆଉ ସୁନି କିଛି ସମୟ ପରେ ଆସିଲା। ଆସି ଦେଖିଲା ତା ସୁନାହାର ଆଉ ନାହିଁ।
ଆରେ ମିକୁ, କୁଆଡ଼େ ଗଲ? ମୋ ସୁନାହାର କୁଆଡ଼େ ଗଲା? କିଏ ଚୋରି କରିନେଲା? ତମେ କୁଆଡ଼େ ଗଲ ଭାରି?
ତାପରେ ମିକୁ ଆସିଲା।
ଆରେ ସୁନି, ମୋର ତ ମନେ ନାହିଁ ତମ ସୁନାହାର ନେବା ପାଇଁ, ଆଉ ମୁଁ ଯାଇ ଶୋଇପଡ଼ିଲି। କିଏ ବୋଧେ ତମ ସୁନାହାର ଚୋରି କରି ନେଇଗଲା।
ଆରେ ମୁଁ ଏବେ କଣ କରିବି ଲୋ ବୋଉ? ମୋ ସୁନାହାର କିଏ ନେଇଗଲା?
ସୁନିର ସୁନାହାର କଥା ଚୋରି ହୋଇଛି ବୋଲି ସବୁଆଡ଼େ ପ୍ରଚାର ହେଇଗଲା।
ଟୁନି ମାଉସୀ, ମୁଁ ଜାଣିଛି କିଏ ସୁନି ମାଉସୀର ସୁନା ଚୋରି କରିଛି। ଆମେ ଆସିଲା ବେଳକୁ ଶାଗୁଣା ମନେ ମନେ କଥା ହେଉଥିଲା କେମିତି ସେ ଚୋରି କରିବ ବୋଲି। ଆରେ, ସୁନି ମାଉସୀ କି ଭଲ ହେଇଛି, ସେ ମୋ ମାକୁ ଆଜି ବହୁତ କଥା କହୁଥିଲା, ତା ଗର୍ବ ଭାଙ୍ଗିଗଲା, ଭଲ ହେଲା। ଛି ଝିଅ, ସେମିତି କହିବୁନି। ଚାଲ ପିଲାମାନେ, ଆମେ କିଛି ଗୋଟେ କରିବା।
ତାପରେ କୁକୁ ସେମାନଙ୍କୁ କିଛି କହିଲା। ତାପରେ ସବୁ ନିଜ ନିଜ କାମରେ ଚାଲିଗଲେ। କୁକୁ ଆଉ କୁନି ଯାଇ ଶାଗୁଣାର ଘର ପାଖରେ ଯାଇ କଥା ହେଲେ।
ଆରେ କୁନି, ତୁ ଜାଣିଛୁ ଆଜି ସୁନି ମାଉସୀର ସୁନାହାର କିଏ ଚୋରି କରି ନେଇଗଲା? ସେ ବହୁତ ମନ ଦୁଃଖରେ ଥିବେ। ଆରେ କୁକୁ, ତୁ ଜାଣିନୁ କି ସୁନି ମାଉସୀ କୋଉଠୁ ହାର ଆଣିଥିଲେ? ଆମ ଜଙ୍ଗଲରେ ଥିବା ନଦୀ ଭିତରେ ବହୁତ ସୁନା ଅଳଙ୍କାର ଅଛି, ତୁ ଯେତେ ଚାହିଁବୁ ସେତେ ଆଣିପାରିବୁ। ଆଉ ଗୋଟେ କଥା ଜାଣିଛୁ, କାଲି ଜଙ୍ଗଲ ସବୁ ଚଢ଼େଇ ମାନେ ସେ ନଦୀରୁ ସବୁ ସୁନା ଆଣିବେ ଭାରି।
ଏମିତି ଭାବରେ କୁକୁ ଆଉ କୁନି କଥା ହେଉଥିଲେ। ଏସବୁ କଥା ଶାଗୁଣା ଶୁଣୁଥିଲା।
ଆରେ ବାବାରେ, ମୁଁ ଏ ଗୋଟେ ସୁନାହାର କ'ଣ କରିବି? ଯାଉଛି, ମୁଁ ସେ ନଦୀରୁ ମୁଁ ସବୁ ସୁନା ଆଣିକି ପଳେଇବି।
ତାପରେ ଶାଗୁଣା ସେ ନଦୀ ପାଖକୁ ଚାଲିଗଲା। ଆଉ ସେହି ସମୟରେ ଶାଗୁଣା ଘରୁ ସୁନାହାର ଚୋରି କରି ନେଇଗଲେ।
ଆରେ ଟୁନି ସାଙ୍ଗ, ମୋ ଭୁଲ ମୁଁ ବୁଝିପାରିଲି। ତୁ ମତେ ଆଉ ଲଜ୍ଜା ଦେନା। ମୁଁ ଆଉ କେବେ ବି ଗର୍ବ କରିବିନି। ମତେ ତୁ କ୍ଷମା କରିଦେ। ଆରେ ତମେ ବି ମିକୁ, ମତେ କ୍ଷମା କରିଦିଅ।
ସେହି ସମୟରେ କୁକୁ ଆଉ କୁନି ସୁନାହାର ଧରି ଆସିଲେ।
ପିଲାମାନେ, ତମେ ମାନେ କେମିତି ଶାଗୁଣା ଘରୁ ଚୋରି କଲ, ଟିକେ ସୁନି ମାଉସୀକୁ କହିଦିଅ।
ତାପରେ ସେମାନେ ହସି ହସି ସବୁ କଥା କହିଲେ। ଏପଟେ ଶାଗୁଣା ନଦୀ ଭିତରେ ପଶି ସୁନାହାର ଖୋଜୁଥିଲା। ଆଉ ପାଣି ଅଧିକା ହେବାରୁ ପାଣି ଭିତରେ ବୁଡ଼ି ମରି ଶାଗୁଣା ମରିଗଲା। କୁକୁ ଗୋଟିଏ ଜାଗାରେ ବସି ଭାବୁଥାଏ।
ଆରେ, ମତେ ତ ବହୁତ ଭୋକ ଲାଗିଲାଣି, ଯାଉଛି କିଛି ଖାଇଦେଇ ଆସିବି। ହେଲେ ଏବେ ମୁଁ କ'ଣ ଖାଇବି?
କୁକୁ ଏମିତି ମନେ ମନେ ଭାବୁଥାଏ। ସେହି ସମୟରେ କୁକୁର ନଜର ଶାଗୁଣାର ତରଭୁଜ ବାଡ଼ିରେ ପଡ଼ିଲା। ଶାଗୁଣା ତା ତରଭୁଜକୁ ଜଗିଥାଏ।
ଆରେ ବାବାରେ, ଏ ତ ଶାଗୁଣା ତରଭୁଜ ବାଡ଼ି ଜଗିଛି, ହେଲେ କେମିତି ଖାଇବି? ଯାଇ ଦେଖେ, ଯଦି ଖାଇ ହେବ ଚୋରି କରି ଖାଇଦେବି ଆଉ।
ଏମିତି କହି କୁକୁ ଶାଗୁଣାର ତରଭୁଜ ବାଡ଼ିକୁ ଗଲା। ଆଉ କୁକୁ ଖାଇବା ସମୟରେ ଶାଗୁଣା ଦେଖିଦେଲା।
ଆରେ, ମୋ ତରଭୁଜରେ କିଏ ଅଛ? ସତ କୁହ, ମୋ ତରଭୁଜରେ କିଏ ଅଛ?
ଆରେ ବାବାରେ, ଶାଗୁଣା ବୁଢ଼ା ତ ମତେ ଦେଖିଦେଲା। ମୁଁ ଏବେ କ'ଣ କରିବି? ଯାଉଛି ଏଠାରୁ ପଳେଇ ଯିବି, ନହେଲେ ମତେ ସେ ଛେଚି ପକେଇବ।
ତାପରେ କୁକୁ ସେଠାରୁ ଚାଲିଗଲା।
ର ର କୁକୁ, ତତେ ଏବେ ଦେଉଛି, ତୁ ମୋ ତରଭୁଜ ଚୋରି କରି ଖାଉଥିଲୁ।
ତାପରେ ଶାଗୁଣା ପଛେ ପଛେ ଉଡ଼ିବାକୁ ଲାଗିଲା। ଶାଗୁଣା ବୁଢ଼ା ହୋଇଥିବାରୁ ସେ କୁକୁକୁ ଜମା ବି ଧରି ପାଇଲାନି। ଆଉ କୁକୁ ସେଠାରୁ ଚାଲିଗଲା।
ଓହୋ, ମୁଁ ଆଉ ତାକୁ ତଡ଼ି ପାରିବିନି। ଏ ଛୁଆ କେତେ ଜୋରରେ ଉଡୁଛି। ମୁଁ ତ ବୁଢ଼ା ହେଇଗଲିଣି, ମୁଁ ଆଉ କ'ଣ ତା ପଛେ ପଛେ ଯାଇପାରିବି? ଯାଉଛି, ଏଠାରୁ ମୁଁ ମୋ ତରଭୁଜ ବାଡ଼ିକୁ ଚାଲିଯିବି।
ଏମିତି କହି ଶାଗୁଣା ସେଠାରୁ ଚାଲିଗଲା। ଆଉ କୁକୁ ଘରକୁ ଆସିଲା। ଆରେ ପୁଅ କୁକୁ, କ'ଣ ହେଇଛି? ଏତେ ଜୋରରେ ଆସିଲୁ, କ'ଣ ଭୂତ ଦେଖିଦେଲୁ କି? ଭୂତ ତୋର କିଛି କରିନି ତ?
ଆରେ ମା, ମୁଁ ଭୂତ ଦେଖିନି। ମୁଁ ତ ଘରକୁ ଆସୁଥିଲି, ଅଧା ବାଟରେ ମତେ ବହୁତ ଭୋକ ଲାଗିଲା, ସେଥିପାଇଁ ମୁଁ ଶାଗୁଣା ବୁଢ଼ା ତରଭୁଜ ବାଡ଼ିକୁ ଯାଇଥିଲି। ତରଭୁଜ ଖାଇବା ସମୟରେ ଧରା ପଡ଼ିଗଲି, ଆଉ ସେ ମୋତେ ପଛେ ପଛେ ତଡ଼ିଲା।
ହଉ ହଉ, ଆମେ ସେ ଶାଗୁଣାକୁ ଦେଖିନେବା। ତୁ କହୁଥିଲୁ ବା ତୋତେ ବହୁତ ଭୋକ ଲାଗୁଛି, ଚାଲ ତତେ ଆଜି ଗୋଟେ ମୁଁ ନୂଆ ଜିନିଷ ଖାଇବାକୁ ଦେଉଛି। ତାପରେ ରାନୀ ଯାଇ କୁକୁ ପାଇଁ ଖାଇବା ଧରି ଆସିଲା।
ଆରେ ମା, ଏ କ'ଣ? ଆକୁ ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଆରେ ତୁ ଖାଉନୁ, ତାପରେ ମତେ କହିବୁ କେମିତି ଲାଗୁଛି। ତାପରେ କୁକୁ ସେ ଅଣ୍ଡା ଭଜାକୁ ଖାଇବାକୁ ଲାଗିଲା।
ଆରେ ବାବାରେ, ଏ ତ ବହୁତ ସୁନ୍ଦର ଲାଗୁଛି। ମା, ଆକୁ ତୁ କେମିତି କଲୁ? ମୋ ପାଇଁ ସବୁଦିନ ଏମିତି କରିଦେବୁ।
ଆରେ ବେଡ଼ା, ଏ ହେଉଛି ଚଢ଼େଇ ମାନଙ୍କର ଅଣ୍ଡା। ମୁଁ କାଲି ଗୋଟିଏ ଚଢ଼େଇ ବସାରୁ ଅଣ୍ଡା ଚୋରି କରି ଆଣିଥିଲି, ସେଇଟା ତତେ ଖାଇବାକୁ ଦେଲି।
ଠିକ ଅଛି ମା, ଆଜିଠାରୁ ମୁଁ ଅଣ୍ଡା ଚୋରି କରି ଆଣିବି, ଆଉ ତମେ ମୋ ପାଇଁ ସବୁଦିନ ଅଣ୍ଡା ଭଜା କରିଦେବ।
ହଉ ଠିକ ଅଛି କୁକୁ, ତୁ ସବୁଦିନ ଅଣ୍ଡା ଆଣିବୁ, ମୁଁ ତୋ ପାଇଁ ସବୁଦିନ ଅଣ୍ଡା ଭଜା କରିଦେବି। ତାପରେ କୁକୁ ସେଠାରୁ ଚାଲିଗଲା। ଏପଟେ ଟୁନି ଚଢ଼େଇ ଗୋଟିଏ ଅଣ୍ଡା ଦେଇଥିଲା, ଆଉ ଟୁନିକୁ ତା ଝିଅ କୁହେ,
ଆରେ ମା, କେବେ ଅଣ୍ଡାରୁ ମୋ ଛୋଟିଆ ଭାଇ କି ଭଉଣୀ ବାହାରିବ? ମତେ ବହୁତ ଖୁସି ଲାଗିବ, ମୁଁ ତାଙ୍କ ସହିତ ସବୁବେଳେ ଖେଳିବି।
କୁନି, ଆଉ କିଛି ଦିନ ଭିତରେ ତୋ ଭାଇ କି ଭଉଣୀ ବାହାରିବ। ହଉ କୁନି, ମୁଁ ଏବେ ଖାଇବା ଖୋଜି ଯାଉଛି, ତୁ ଏ ଅଣ୍ଡା ପାଖରେ ଥା, କୁଆଡ଼େ ବି ଯିବୁନି।
ହଁ ମା, ମୁଁ କୁଆଡ଼େ ବି ଯିବିନି, ତୁ ଯା, ମୁଁ ଏ ଅଣ୍ଡା ପାଖରେ ଜଗିକି ରହିବି।
ତାପରେ ଟୁନି ଚଢ଼େଇ ଖାଇବା ଖୋଜିବା ପାଇଁ ଜଙ୍ଗଲ ଆଡ଼େ ଚାଲିଗଲା। ଏସବୁ କୁକୁ ଦେଖୁଥିଲା।
ଆରେ ବାବାରେ, ତାହେଲେ କାଲି ପାଇଁ ଅଣ୍ଡା ମିଳିଗଲା। ହେଲେ କୁନି ତ ସେ ଅଣ୍ଡାକୁ ଜଗିଛି, ଏବେ ମୁଁ କ'ଣ କରିବି? ହଁ, ଗୋଟିଏ କାମ କରେ।
ଏମିତି କହି କୁକୁ କୁନି ପାଖକୁ ଗଲା।
ଆରେ କୁକୁ ଭାଇ, କୁଆଡ଼େ ଆସିଲୁ ଯେ? ଆଜି ମୁଁ କୁଆଡ଼େ ଖେଳି ଯିବିନି, ମୁଁ ଏ ଅଣ୍ଡାକୁ ଆଜି ଜଗିଥିବି। ଆରେ ମୁଁ ତୋତେ ଖେଳି ଯିବା ପାଇଁ ଡାକି ଆସିନି। ମୁଁ ଆସୁଥିଲି, ମୁଁ ଦେଖିଲି ଚଢ଼େଇ ଉପରେ ଗୋଟେ ଗଛ ମାଡ଼ି ବସିଛି। ମତେ ଲାଗୁଛି ସେ ଟୁନି ମାଉସୀ, ଯାଇକି ଦେଖିକି ଆସ। ଆରେ ମୋ ମାର କ'ଣ ହେଲା? ମୁଁ ଯାଇ ଦେଖିକି ଆସେ।
ଏମିତି କହି କୁନି ତା ମାକୁ ଦେଖିବା ପାଇଁ ଚାଲିଗଲା।
ହା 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 ହା, କୁନି କେତେ ବୋକି, ଚାଲିଗଲା। ମୁଁ ଯାଉଛି, ଏ ଅଣ୍ଡାକୁ ଚୋରି କରି ଘରକୁ ନେଇଯିବି।
ତାପରେ ରାଜୁ ସେ ଅଣ୍ଡାକୁ ଚୋରି କରି ଘରକୁ ନେଇଗଲା। କିଛି ସମୟ ପରେ ଟୁନି ଆସିଲା। ଟୁନି ଏମିତି ମନେ ମନେ ଭାବୁଥାଏ। ସେହି ସମୟରେ କୁନି ଆସେ।
ଆରେ ମା, ତମର କିଛି ହୋଇନି ତ? ରାନୀ ମାଉସୀ କୁକୁ କହିଲା କୁଆଡ଼େ ତମ ଉପରେ ଗୋଟିଏ ଗଛ ମାଡ଼ି ବସିଛି, ସେଥିପାଇଁ ତମକୁ ମୁଁ ଖୋଜି ଯାଇଥିଲି।
କୁନି, ସେ ତତେ ମିଛ କହିଛି। ଦେଖ, ଆମ ଅଣ୍ଡା ବସାରେ ନାହିଁ, ସେ ଚୋରି କରି ନେଇଯାଇଛି।
ମା, ମୋର ଭୁଲ ହେଇଛି, ମୁଁ ଅଣ୍ଡା ଛାଡ଼ି ଯିବାର ନଥିଲା। ମୁଁ ଆଉ କେବେ ଏମିତି ଭୁଲ କରିବିନି।
ଆରେ ଚାଲ ଯାଉ, ଆମେ ରାନୀ ପାଖକୁ ଯିବା। ତାପରେ ଟୁନି ଆଉ କୁନି ରାନୀ ଘରକୁ ଗଲେ ଆଉ ରାନୀକୁ ସବୁ କଥା କହିଲେ। ଆରେ ରେ ରେ, ତୋର ଏତେ ସାହସ, ମୋ ପୁଅକୁ ଚୋର କହୁଛୁ? ଏଠାରୁ ଭଲରେ ଭଲରେ ଯା, ନହେଲେ ତୋତେ ପିଟି ପିଟି ବାହାର କରିଦେବି। ଦେଖ ରାନୀ, ତୁ ଦିନେ ନା ଦିନେ ବହୁତ ପସ୍ତେଇବୁ। ତୁ ଯେମିତି ମୋ ଅଣ୍ଡା ଚୋରି କରିଛୁ, ସେମିତି ତୁ ବି କାନ୍ଦିବୁ। ତାପରେ ଟୁନି ସେଠାରୁ ଚାଲିଗଲା। ତାପରେ ଏମିତି କିଛି ଦିନ ବିତିଗଲା। ସେହି ସମୟରେ କୁକୁ ସବୁ ଚଢ଼େଇମାନଙ୍କର ଅଣ୍ଡା ଚୋରି କରି ଖାଉଥିଲା। ଗୋଟିଏ ଦିନର କଥା।
ଆରେ ବାବାରେ, ଏବେ ତ ମୁଁ ସବୁ ଅଣ୍ଡା ଖାଇସାରିଲିଣି। ଯାଉଛି, ଆଜି ମୁଁ ଚିଲର ଅଣ୍ଡା ଖାଇବି।
ଏମିତି ଭାବି ଚିଲ ବସାକୁ ଗଲା। ଚିଲ ସେହି ସମୟରେ ବସାରେ ନଥିଲା। ଆରେ ବାବାରେ, ଚିଲ ଏବେ ତା ବସାରେ ନାହିଁ। ଯାଉଛି, ଏହି ସମୟରେ ଅଣ୍ଡାକୁ ଚୋରି କରି ନେବି। ଅଣ୍ଡା ଚୋରି କରୁଥିବା ସମୟରେ ଚିଲ ଆସିଲା।
ଆରେ ତୋର ଏତେ ସାହସ, ମୋ ଅଣ୍ଡା ଚୋରି କରୁଛୁ? ର, ତତେ ଏବେ ଦେଉଛି।
ଆରେ ନାହିଁ, ମୁଁ ତ ତମ ଅଣ୍ଡାକୁ ଦେଖୁଥିଲି, ମୁଁ ଚୋରି କରୁନଥିଲି।
ଆରେ ଚୁପ୍, ମତେ ଆଗରୁ ଟୁନି ଚଢ଼େଇ କହିଛି କେମିତି ତା ଅଣ୍ଡାକୁ ଚୋରି କରିଥିଲୁ। ର, ତତେ ଏବେ ଦେଉଛି।
ତାପରେ ଚିଲ ତାକୁ ପିଟି ପିଟି ମାରିଦେଲା ଆଉ ମାରି ଖାଇଦେଲା।